ମେଲାଣିର ବେଳ ଚାଲିଛି ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ 38 ଗୋଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଭସାଣରେ ଡିଜେ ସାଉଣ୍ଡ ନୁହେଁ, ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ରାତି 12ଟା ସୁଦ୍ଧା ମୋଟ 5ଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଭସାଣିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରର ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ସଙ୍ଗୀତକୁ ସାମିଲ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି କାର୍ଯ୍ୟକ୍ରମ ସାରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ମାଙ୍କ ଭସାଣ ଉତ୍ସବ 38 ଗୋଟି ପୂଜା ଯଦି ମଣ୍ଡପରେ ମାଙ୍କୁ ମେଲାଣି ଦିଆଯାଉଛି, କ'ଣ ଚିତ୍ର, କିଭଳି ଭାବରେ ମାଙ୍କୁ ବିସର୍ଜନ କରାଯିବ, ସେ ନେଇ କ'ଣ ବ୍ୟାପକ ପ୍ରସ୍ତୁତି?
ଦେଖନ୍ତୁ ମଧୁସ୍ମିତା, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 10 ଦିନ ମା ପୂଜା ମଣ୍ଡପରେ ପୂଜା ପାଇଲା ପରେ, ସେଠାରେ ଭୋଗ କଲା ପରେ ଆଜି ମାଙ୍କୁ ବିଦାୟ ଦିଆଯାଉଛି ମା ଗଜଲକ୍ଷ୍ମୀ। ଆଉ ସେଥିପାଇଁ ସାରା ସହର ବର୍ତ୍ତମାନ ବାଦ୍ୟ ନୃତ୍ୟ, ପାରମ୍ପରିକ ବାଦ୍ୟରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଆଜି ମାଙ୍କୁ ମେଲାଣି ଦିଆଯାଉଛି?
ଢେଙ୍କାନାଳରେ ବର୍ତ୍ତମାନ ଭସାଣି ଚାଲିଛି। ଏ ଢେଙ୍କାନାଳରେ 1923 ମସିହାରୁ ଏ ମୃଣ୍ମୟୀ ଲକ୍ଷ୍ମୀ ପୂଜାର ଶୁଭାରମ୍ଭ ହୋଇଥିଲା। ମିଳିତ ଭସାଣି ହେବା 1945ରେ ମିଳିତ ଭସାଣି।
କହିବେ ଆଜ୍ଞା?
ହେଉଛି ଢେଙ୍କାନାଳର ଗଣପର୍ବ, ମା ଲକ୍ଷ୍ମୀକୁ ମେଲାଣି ଦଉଛୁ, ପୁରା ମାହୋଲ ଝକାସ।
ମାଙ୍କର ଭସାଣି ଯାଉ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସୁରୁଖୁରୁରେ ଚାଲିଛି। ପାଗ ଅନୁକୂଳ ଅଛି, ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଶା କରାଯାଉଛି ଠିକ ଟାଇମରେ ପୂଜା।
ଏ ବର୍ଷ ଆମକୁ ବାତ୍ୟା ଦାନା ଆମକୁ ଟିକେ ଅସୁବିଧା କଲା, ନହେଲେ ଏ ବର୍ଷ ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଆମର।
ଆଜି ମାଙ୍କ ବିଦାୟ ମେଳାଣି ହେଉଛି, ବହୁତ ଦୁଃଖ ଲାଗୁଛି।
ମୁଁ ଦେଖେଇବି ସିଧାସଳଖ ଯୋଉ ମେଲାଣିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି। ବର୍ତ୍ତମାନ ମାଙ୍କର ସେ ଯୋଉ ଶୋଭାଯାତ୍ରା ହେଉଛି, ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି, ଲୋକମାନେ
ଏହି ଶୋଭାଯାତ୍ରା ଦେଖିବାକୁ ମିଳୁଛି ଢେଙ୍କାନାଳରେ। ପ୍ରସିଦ୍ଧି ରହିଛି ମାଙ୍କର ପୂଜାର, ପ୍ରସିଦ୍ଧି ରହିଛି ମା ଲକ୍ଷ୍ମୀଙ୍କ ପୂଜାର ଏବଂ ଆଜି 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ମେଲାଣି ଦିଆଯାଉଛି। ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଥୟ, ଆପଣଙ୍କ ତମାମ ସୂଚନା ପାଇଁ। ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଯୋଡ଼ି ହୋଇଥିଲେ।